ଏକ ସର୍ଭେ ଅନୁଯାୟୀ ଗୋରା ଲୋକଙ୍କ ତୁଳନାରେ କଳା ଲୋକଙ୍କ ମଧ୍ୟରେ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ସହିତ ଷ୍ଟ୍ରୋକ୍ର ଆଶଙ୍କା ଅଧିକ ଦ୍ରୁତ ଗତିରେ ବଢ଼ୁଛି। କିଙ୍ଗସ୍ କଲେଜ ଲଣ୍ଡନର ଗବେଷକମାନେ ବିଶ୍ୱର 8500ରୁ ଅଧିକ ବୟସ୍କଙ୍କ ତଥ୍ୟ ବିଶ୍ଳେଷଣ କରି ଏ ନିଷ୍କର୍ଷରେ ପହଞ୍ଚିଛନ୍ତି। ଏ ଅଧ୍ୟୟନରୁ ଜଣାପଡ଼ିଛି ଯେ କଳା ଲୋକଙ୍କ ମଧ୍ୟରେ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ସମେତ ଷ୍ଟ୍ରୋକ୍ ଆଶଙ୍କା ଅଧିକ ଦ୍ରୁତ ଗତିରେ ବଢ଼ୁଛି। ଏପରିକି କଳା ଲୋକମାନେ ଗୋରା ଲୋକଙ୍କ ତୁଳନାରେ କୌଣସି ପୂର୍ବ ଲକ୍ଷଣ ନଥାଇ ମଧ୍ୟ ଷ୍ଟ୍ରୋକ୍ ଅନୁଭବ କରିବାର ଆଶଙ୍କା ଦୁଇ ଗୁଣ ଅଧିକ ରହିଛି। କୌଣସି ସିମ୍ପଟମ୍ସ ଆଗରୁ ନଥିବ ଆପଣଙ୍କର ଷ୍ଟ୍ରୋକ୍ର ବା ହାର୍ଟ ଡିଜିଜ୍ର, ତା ସତ୍ତ୍ୱେ ଷ୍ଟ୍ରୋକ୍ ହେବାର ଆଶଙ୍କା ଗୋରା ଲୋକଙ୍କ ତୁଳନାରେ କଳା ଲୋକଙ୍କର ଡବଲ ଅର୍ଥାତ୍ ଦୁଇ ଗୁଣ ରହିଛି। ଷ୍ଟ୍ରୋକ୍ ଯଦି ଆମେ ଦେଖିବା, ଗୋରା ଲୋକଙ୍କ କ୍ଷେତ୍ରରେ ଷ୍ଟ୍ରୋକ୍ ହେବାର ହାର 6% ରହିଥିବା ବେଳେ ଏ ସର୍ଭେ ଅନୁଯାୟୀ କଳା ଲୋକଙ୍କ କ୍ଷେତ୍ରରେ ଯେତେବେଳେ ଏ କଥା ଦେଖାଯାଇଥିଲା ତାହା 12%, ଅର୍ଥାତ୍ ଡବଲ। ସର୍ଭେରେ ସାମିଲ ଗୋରା ଲୋକଙ୍କ ତୁଳନାରେ କଳା ଲୋକଙ୍କ କ୍ଷେତ୍ରରେ ମଧୁମେହ ମଧ୍ୟ ଦୁଇ ଗୁଣ ଅଧିକ ଥିଲା। ଏଥିସହିତ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ଯେଉଁଟାକୁ ଆମେ କହୁଛେ, ତାହା କଳା କାର୍ବିଆନ ଲୋକଙ୍କ କ୍ଷେତ୍ରରେ 29% ଅଧିକ ଏବଂ କଳା ଆଫ୍ରିକୀୟ ଲୋକଙ୍କ ମଧ୍ୟରେ 47% ଅଧିକ ଦେଖାଦେଇଥିଲା। ଯଦିଓ 30 ବର୍ଷର ଅଧ୍ୟୟନ ଅବଧି ମଧ୍ୟରେ ସମସ୍ତ ଜାତିଗତ ଗୋଷ୍ଠୀ ପାଇଁ ମଧୁମେହ ହାର ବୃଦ୍ଧି ପାଇଛି, ଅର୍ଥାତ୍ ମଧୁମେହ ବା ଡାଇବେଟିସ୍ ସମସ୍ତଙ୍କୁ ବଢ଼ୁଛି, କିନ୍ତୁ କଳା ଲୋକଙ୍କ କ୍ଷେତ୍ରରେ ଏହା ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଇଛି। 1995ରୁ 2004 ମଧ୍ୟରେ 21% ଯେଉଁଟା ଥିଲା, ସେଟା ବଢ଼ିକିରି 2015ରୁ 2024 ମଧ୍ୟରେ 41%ରେ ପହଞ୍ଚି ଯାଇଛି, ଅର୍ଥାତ୍ ପାଖାପାଖି ଡବଲ ହୋଇଯାଇଛି। କିଙ୍ଗସ୍ କଲେଜ ଲଣ୍ଡନର ଗବେଷକ ତଥା ଏ ଅଧ୍ୟୟନର ମୁଖ୍ୟ ଲେଖିକା ଡକ୍ଟର ଇଭା ଏମେଟ୍ କହିଛନ୍ତି, ଆମର ଅଧ୍ୟୟନ ଦର୍ଶାଉଛି ଯେ ସଂଖ୍ୟାଲଘୁ ଜାତିଗତ ଏବଂ ନିମ୍ନ ସାମାଜିକ ଅର୍ଥନୈତିକ ଗୋଷ୍ଠୀଗୁଡ଼ିକରେ ଷ୍ଟ୍ରୋକ୍, ପୂର୍ବ ଉଚ୍ଚ ରକ୍ତଚାପ ଏବଂ ମଧୁମେହର ପ୍ରାଦୁର୍ଭାବ ଅଧିକ ଏବଂ ଏହା ଅଧିକ ଦ୍ରୁତ ଗତିରେ ବଢ଼ୁଛି। କଳା ଲୋକଙ୍କର କମ୍ ବୟସରେ ଷ୍ଟ୍ରୋକ୍ ହେବା ଏବଂ କୌଣସି ପୂର୍ବ ଲକ୍ଷଣ ନଥାଇ ଷ୍ଟ୍ରୋକ୍ ହେବାର ଅଧିକ ଆଶଙ୍କା ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ସାମ୍ନାକୁ ଆସିଛି। କଳା ଲୋକ ଯଦି ହେଇଥିବେ, କମ୍ ବୟସରୁ ବି ଷ୍ଟ୍ରୋକ୍ ହେଉଛି, କୌଣସି ଲକ୍ଷଣ ପୂର୍ବରୁ ନଥାଇକି ବି ହଠାତ୍ ଷ୍ଟ୍ରୋକ୍ ହେଉଛି। ଏଇଟା ସବୁଠୁ ବଡ଼ ଚିନ୍ତା ବଢ଼େଇଛି ବର୍ତ୍ତମାନ ବିଶ୍ୱବ୍ୟାପୀ ଯେଉଁମାନେ ଗବେଷକ ସେମାନଙ୍କ ପାଇଁ। NHS ସ୍ୱାସ୍ଥ୍ୟ ପରୀକ୍ଷା, ଯାହା ଉଚ୍ଚ ରକ୍ତଚାପ ଏବଂ ମଧୁମେହ ପାଇଁ ସ୍କ୍ରିନିଂ କରେ, ତାହା 40 ବର୍ଷ ବୟସରୁ ଆରମ୍ଭ ହୋଇଥାଏ। ତେବେ କଳା ଲୋକଙ୍କ କ୍ଷେତ୍ରରେ ଏହା କମ୍ ବୟସରୁ ଦେଖାଯାଉଥିବା ସର୍ଭେରୁ ଜଣାପଡ଼ିଛି। ଏ ସର୍ଭେରେ ସାମିଲ ଥିବା ଲୋକଙ୍କ ମଧ୍ୟରେ ସାମାଜିକ ଅର୍ଥନୈତିକ ଅସମାନତା ମଧ୍ୟ ପ୍ରକାଶ ପାଇଛି। ଶିକ୍ଷକ ଏବଂ ନର୍ସଙ୍କ ଭଳି ଅଣଶାରୀରିକ ଶ୍ରମଭିତ୍ତିକ ଚାକିରି କରୁଥିବା ଲୋକଙ୍କ ତୁଳନାରେ ବସ୍ ଡ୍ରାଇଭର, ସିକ୍ୟୁରିଟି ଗାର୍ଡ ଏବଂ ପ୍ଲମ୍ବର ଭଳି ଶାରୀରିକ ଶ୍ରମଭିତ୍ତିକ କାର୍ଯ୍ୟ କରୁଥିବା ଲୋକଙ୍କ ମଧ୍ୟରେ ମଧୁମେହର ପ୍ରାଦୁର୍ଭାବ 23% ଅଧିକ ଥିଲା। ଆମେ ଭାବେ ଯେ ଯେଉଁମାନେ ଅଧିକ ପରିଶ୍ରମ କରୁଛନ୍ତି ତାଙ୍କ କ୍ଷେତ୍ରରେ କମ୍ ଥିବ, କିନ୍ତୁ ତାହା ନୁହେଁ। କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକଙ୍କ ମଧ୍ୟରେ ମଧୁମେହର ପ୍ରାଦୁର୍ଭାବ ମଧ୍ୟ 21% ଅଧିକ ଥିଲା। ଏଥିସହିତ ସମସ୍ତ ସାମାଜିକ ଅର୍ଥନୈତିକ ଗୋଷ୍ଠୀର ମଧୁମେହ ରୋଗ ଚିହ୍ନଟ ବୃଦ୍ଧି ପାଉଥିବା ବେଳେ ଦୈନନ୍ଦିନ ଏବଂ ଶାରୀରିକ ଶ୍ରମଭିତ୍ତିକ କାର୍ଯ୍ୟ କରୁଥିବା ଏବଂ କମ୍ ଶିକ୍ଷା ସ୍ତରରେ ଥିବା ଲୋକଙ୍କ ମଧ୍ୟରେ ସବୁଠାରୁ ଅଧିକ ମଧୁମେହ ବୃଦ୍ଧି ଦେଖିବାକୁ ମିଳିଛି। ସେଭଳି ନିମ୍ନ ସାମାଜିକ ଅର୍ଥନୈତିକ ସ୍ଥିତି ଥିବା ଲୋକଙ୍କ ମଧ୍ୟରେ ଉଚ୍ଚ ରକ୍ତଚାପ ହାର ମଧ୍ୟ ସବୁଠାରୁ ଅଧିକ ବୃଦ୍ଧି ପାଇଛି। ତ ସେ ଅନୁସାରେ ଆପଣ ଚିନ୍ତା କରନ୍ତୁ, ତ ଇଏ ଯେଉଁ ସର୍ଭେ, ଇଏ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି ଯେ ଗୋରା ଲୋକଙ୍କ କ୍ଷେତ୍ରରେ କମ୍ ଏବଂ କଳା ଲୋକଙ୍କ କ୍ଷେତ୍ରରେ ଅଧିକ ଆଶଙ୍କା ରହୁଛି ହାର୍ଟ ଡିଜିଜ୍ ହେଉ ବା ଡାଇବେଟିସ୍ ହେଉ ବା ହାଇ ବ୍ଲଡ଼ ପ୍ରେସର। ଏବଂ ଯେଉଁମାନେ କମ୍ ପରିଶ୍ରମ କାମ କରୁଛନ୍ତି ସେମାନଙ୍କ ଅପେକ୍ଷା ଯେଉଁମାନେ ଅଧିକ ପରିଶ୍ରମ କାମ କରୁଛନ୍ତି ସେମାନେ ଅଧିକ ସୁରକ୍ଷିତ ଏ କ୍ଷେତ୍ରରେ, କିନ୍ତୁ ଯେଉଁମାନେ କମ୍ ପରିଶ୍ରମ ବାଲା କାମ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଶଙ୍କା ଅଧିକ ରହିଛି। ତ ଇଏ ଥିଲା ପ୍ରଥମ ପ୍ରସଙ୍ଗ।